ସୀମା ଟପିଲା ବର୍ବରତା, ମହିଳାଙ୍କୁ ପିଟି ପିଟି ମାରିଦେଲେ। ଗୁଣି ସନ୍ଦେହରେ ଗଞ୍ଜାମ କବିସୂର୍ଯ୍ୟନଗର ମଧୁର ଝୋଳରେ ଘଟିଛି ଜଘନ୍ୟକାଣ୍ଡ। ଜଣେ ମହିଳାଙ୍କୁ ଉତ୍ତ୍ୟକ୍ତ ଗ୍ରାମବାସୀ ପିଟି ପିଟି ମାରିଦେଇଛନ୍ତି। ମୃତକ ହେଲେ 55 ବର୍ଷୀୟ ଝୁନୁ ନାହକ। ବୁଧବାର ରାତି ପ୍ରାୟ 10ଟା। ଅଭିଯୋଗ ଅନୁସାରେ ଗାଁର ଯୁଧିଷ୍ଠିର ନାହକଙ୍କ ଘରେ ଧସେଇ ପଶିଥିଲେ ଶତାଧିକ ଗ୍ରାମବାସୀ। ଯିଏ ହାବୁଡ଼ରେ ପଡ଼ିଲା ନିସ୍ତୁକ ମାଡ଼ ମାରିଥିଲେ। ଯୁଧିଷ୍ଠିର ଓ ଦୁଇ ପୁଅ ଭୟରେ ଦୌଡ଼ି ବିଲ ଭିତରେ ଲୁଚି ଯାଇଥିଲେ। ଘରେ ଏକା ରହିଯାଇଥିଲେ ଯୁଧିଷ୍ଠିରଙ୍କ ପତ୍ନୀ ଝୁନୁ ନାହକ। ରାଗରେ ପଞ୍ଚମ ଗ୍ରାମବାସୀ ଝୁନୁଙ୍କୁ ଘୋଷାଡ଼ି ଆଣି ଏମିତି ମାଡ଼ ମାରିଥିଲେ ଯେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା।
ମମି ଥିଲେ ଘରେ, ମମିକି ବି ବାଡ଼ା ପିଟା କରିଛନ୍ତି କି ମାରି ଫାଶୀ ଲଗେଇଛନ୍ତି, ସେଇଟା ଆଜ୍ଞା ଆମେ କହିପାରୁନୁ। ଆମେ ମିଟିଂ ବି ବାଡ଼ ପିଟା କଲେ, ଆମେ ବିଲମାଳେ ଲୁଚିକିରି 4ଟା ପର୍ଯ୍ୟନ୍ତ ରହିଲୁ। ସକାଳେ ପାଇଲେ ଆଗରୁ ଆସିଲୁ ଘରକୁ, ମମିକି ଦେଖିଲେ ଆସିକି ମମିକି ମାରିକିରି ଉକୁଚେଇ ଦେଇଛନ୍ତି।
ଆମ ଘରକୁ ଗାଁ ସାରା ଲୋକ ଆସିକି କବାଟ ଫବାଟ ଭାଙ୍ଗିକି ବାରିପଟେ ଆସିକି ମାଆକୁ ମାରିଛନ୍ତି। ମୁଁ ସେ ମାନେ ଗୁଣିଆ ଭାବିକି ଆମକୁ ଘରକୁ ଆସିକି ସମସ୍ତେ ମାରିଛନ୍ତି ଆମ ମାଆକୁ। ଆଜ୍ଞା କାହିଁରେ କ'ଣ ମାରିଛନ୍ତି ଆମେ ଜାଣିନୁ। ମୋତେ ବି ମାରିଲେ ମୋ ମୁଣ୍ଡକୁ। ମୁଁ ଲୁଚିକି ବାହାରେ ରହିଲି, ବିଲମାଳେ ରହିଲି। ପାହାନ୍ତିଆକୁ ଆସିଲେ ଆସିକି ମୋ ମା ମରିକି ପଡ଼ିଛି ଘରେ।
ସୂଚନା ଅନୁସାରେ ଗାଁରେ ଗତ କିଛି ମାସ ଭିତରେ 10ରୁ 12 ଜଣଙ୍କ ମୃତ୍ୟୁ ହୋଇଥିଲା। ଗାଁ ଲୋକେ ଏଥିପାଇଁ ଗୁଣି ଗାରେଡ଼ିର ସନ୍ଦେହ କରୁଥିଲେ। 2 ଦିନ ତଳେ ଜଣେ ଯୁବତୀଙ୍କ ଦେହକୁ ପ୍ରେତ ଲାଗିଥିଲା ଏବଂ ସେ ଗାଁର ଯୁଧିଷ୍ଠିରଙ୍କ ସମେତ 4 ଜଣ ଗୁଣି କରୁଥିବା କହିଥିଲା। ପରେ ସେଇ 4 ଜଣଙ୍କୁ ଡାକି ଗାଁ ଦାଣ୍ଡରେ ବସିଥିଲା ବୈଠକ। ତେବେ ଉତ୍ତ୍ୟକ୍ତ ଗ୍ରାମବାସୀ ବୈଠକରେ ସମ୍ପୃକ୍ତ 4 ଜଣ ଓ ସେମାନଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ଥାନାରେ ଅଭିଯୋଗ କରିଥିଲେ ଯୁଧିଷ୍ଠିର। ପରଦିନ ଉତ୍ତ୍ୟକ୍ତ ଗ୍ରାମବାସୀ ଯୁଧିଷ୍ଠିରଙ୍କ ଘରେ ପଶି ଆକ୍ରମଣ କରିଥିବା ବେଳେ ଏହାର ଶିକାର ହୋଇଥିଲେ ଝୁନୁ ନାହକ। ତେବେ ଗାଁ ଲୋକଙ୍କ କହିବା ହେଉଛି ଆତ୍ମହତ୍ୟା କରିଛନ୍ତି ଝୁନୁ।
ନାଇଁ, ଏବେ ନାହାନ୍ତି, ଏବେ କିଏ ନା ସମସ୍ତେ ଧରି ଯାଇଛନ୍ତି। ସେ ଆଜ୍ଞା କେମିତି ମଲା ଆମେ କେହି ହେଲେ ଜାଣିନୁ। ସେଇ ମିଟିଂ ଯାଇଥିଲା। ନାଇଁ ଆଜ୍ଞା, କିଏ ତାକୁ ବାଡା ପିଟା କରିନାହାନ୍ତି। ତା ପୁଅକୁ ବାଡା ପିଟା କଲା ଗୁରୁ ସେ ମନ ବିସ୍ତାର ମୋ ଘରେ ତ ଗୁଣିଆ ଶିଖିଛି, ମୋ ପୁଅକୁ ତ ବାଡା ମାରା କଲା ତା ଜୀବନ ହତ୍ୟା କଲା।
ଘଟଣା ପରେ ମଧୁରଝୋଳ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି। ପୋଲିସ 10 ଜଣ ପୁରୁଷ ଓ 50ରୁ ଅଧିକ ମହିଳାଙ୍କୁ ଉଠାଇ ନେଇ ପଚରାଉଚରା କରୁଛି। ଗାଁରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଥିବା ବେଳେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ରାତିରେ କାହିଁକି ସେ ପୋଲିସରେ ଏଠି ଆମର ଗାଁରେ ସମାଧାନ କରିବା, ପୋଲିସ କି କାହିଁ ଜଣେଇଲା, ସେଥିପାଇଁ ତା ଘରକୁ ଯାଇକି ତାକୁ ସଂଘବଦ୍ଧ ଭାବେ ଅନେକ ସଂଖ୍ୟାରେ ତା ଆକ୍ରମଣ କଲେ। ସେ ଯୁଧିଷ୍ଠିର ଏବଂ ତା ପୁଅମାନେ ବାହାରି ପଳେଇଲା ପରେ ସ୍ତ୍ରୀଙ୍କି ତାକୁ ମର୍ଡର କରିଛନ୍ତି। ରାଜୁ ନାୟକ ଆଉ ବିଷ୍ଣୁ ନାୟକ ପୋଲିସକୁ ମଧ୍ୟ ସେମାନେ ବିରୋଧ କରିଥିଲେ, ଗାଁରେ ଆକ୍ରମଣ କରିଥିଲେ। ପୋଲିସ ଗଲାବେଳକୁ ସେମାନେ 5ଟି ମାମଲା ହିଁ ତଦନ୍ତ ସେଥିରେ ତ ବର୍ତ୍ତମାନ ତଦନ୍ତାଧୀନ ଅଛି।
ଏ ଗୁଣିଗାରେଡ଼ି ସନ୍ଦେହରେ 4 ଜଣଙ୍କୁ ପଚରାଉଚରା ଓ ଆକ୍ରମଣ ଫଳରେ ଜଣେ ମହିଳାଙ୍କ ମୃତ୍ୟୁ ଘଟଣାକୁ ନେଇ ଗାଁ ଏବେ ଅଶାନ୍ତ। ଗାଁରେ ଏବେ ପୁରୁଷ ଶୂନ୍ୟ। ଅନ୍ୟପକ୍ଷରେ ଏ ଗୁଣିଗାରେଡ଼ିକୁ ନେଇ ଗାଁ ଭିତରେ ତ ରହିଥିବା ସନ୍ଦେହ କେବେ ଦୂର ହେବ? ମଧୁରଝୋଳି ଗାଁରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଆସ୍କାରୁ ମନୋଜ ମୁନିଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।